ଆପଣ ପରିଚୟ?
ପରିଚୟ, ମାତୃଶକ୍ତି ଫାଉଣ୍ଡେସନ ଟ୍ରଷ୍ଟ ବୋର୍ଡ ସମ୍ପାଦିକା।
କ'ଣ କହିବେ ହୋମଯଜ୍ଞ ନେଇ, କ'ଣ ଆପଣଙ୍କ ଉଦ୍ଦେଶ୍ୟ?
ଏଇ ହୋମଯଜ୍ଞ ପାଇଁ କହିବି ଯେ ଏଥିପାଇଁ ଯେହେତୁ ଆମର ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ତାଙ୍କର ସୂର୍ଯ୍ୟଙ୍କର ବିନା ଆଲୋକରେ କୌଣସି କାର୍ଯ୍ୟ ବି ସଫଳ ହୋଇପାରେନି। ତେଣୁ ଯେହେତୁ ଆମର ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠକୁ ଯାଇଛି, ଯେଉଁ ଆମର ବିକ୍ରମ ଭାଇ ଆଉ ଯେଉଁ ରିତୁ ମାଥାଲ, ତାଙ୍କ ପାଇଁ ଆଜି ଆମେ ଏଇ ନବଗ୍ରହ ପୀଠରେ ଆମ ମାତୃଶକ୍ତି ଫାଉଣ୍ଡେସନ ଟ୍ରଷ୍ଟ ବୋର୍ଡ଼ର ସମସ୍ତ କାର୍ଯ୍ୟକର୍ତ୍ତା ମିଶି ତାଙ୍କ ପାଇଁ ଆମେ ଏଠି ହୋମଯଜ୍ଞ କରୁଛୁ ଯେ କିଭଳି ଭାବରେ ସେଇ ଚନ୍ଦ୍ରପୃଷ୍ଠରେ ପହଞ୍ଚି ଯେଉଁ କାର୍ଯ୍ୟଟି ସଫଳ କରିଛନ୍ତି, ଆଉ ସେହି କାର୍ଯ୍ୟ ଯେଉଁ ସଫଳତାର କାଲି ତାର ଫଳାଫଳ ଯେହେତୁ ଆସୁଛି, କାଲି 6ଟା 4 ମିନିଟ୍ରେ ଯେଉଁ ଲ୍ୟାଣ୍ଡ କରିବ, ସେଥିପାଇଁ ଆମେ ଏଇ ଜାଗାରେ ହୋମଯଜ୍ଞ କରୁଛୁ। ଯେହେତୁ ଆମର ଆଉ ସବୁଠୁ ଗୋଟେ ବଡ଼ ମାନେ କଥା ଏଠି ଆସୁଛି, ଯେହେତୁ ଆମ ନାରୀ ସମାଜ ପାଇଁ ସବୁଠୁ ଗର୍ବ ହେଉଛନ୍ତି ରିତୁ ମାଥାଲ, ଯିଏକି ଆମ ନାରୀମାନଙ୍କ ପାଇଁକା ବହୁତ ଉତ୍ସାହ ସେମାନେ ଆମ ମନରେ ଭରି ଦେଇଛନ୍ତି। ତେଣୁ ଆମେ ଆଜି ସେଇ ରିତୁ ମାଥାଲ ପାଇଁ ଆଜି ଆମେ ଏଇ ଜାଗାରେ ସମସ୍ତେ ଭଗବାନ ମାନେ ଆମର ନବଗ୍ରହ ପାଖରେ ପୂଜା କରୁଛୁ ଯେ ସେ ଭଲ ଭାବରେ ପୁଣି ସେଠି ସଫଳତାର ସୁଯୋଗ ପାଇ ଫେରି ଆସନ୍ତୁ। ଆଉ ଏଥିପାଇଁ ଆମେ ଏହି ପୂଜା ଅର୍ଚ୍ଚନା କରିଥିଲୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ପୂର୍ଣ୍ଣ ବସୁ ପୂର୍ଣ୍ଣ।
ଆପଣ ପରିଚୟ?
ମାତୃଶକ୍ତି ଫାଉଣ୍ଡେସନ ଟ୍ରଷ୍ଟ ବୋର୍ଡ଼ର ସଭାପତି।
କ'ଣ କହିବେ, ଆଜି ଏ ହୋମଯଜ୍ଞର କାରଣ କ'ଣ ଥିଲା?
ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସୁରକ୍ଷିତରେ ଅବତରଣ କରୁ, ବିଶ୍ୱ ଦରବାରରେ ମାଇଲ ଖୁଣ୍ଟ ସ୍ଥାପନ କରୁ। ଏହା ମୋର ସୂର୍ଯ୍ୟ ମନ୍ଦିରଠାରେ ଆଜି ହୋମଯଜ୍ଞ ହୋଇ ଆମର ଯେଉଁ ନବଗ୍ରହଠାରେ ଆମେ ସମସ୍ତେ ମାତୃଶକ୍ତିର ମା ଭାଇମାନେ ଏକତ୍ରିତ ହୋଇ ଆମେ ହୋମଯଜ୍ଞ କରି ଏହା ଅତି ଆନନ୍ଦର ସହିତ ପୂଜା କରୁଅଛୁ।
ରଂ ରବି ମାହାଗ୍ରାହ୍ୟ ରବି ମାହାଗ୍ରାହ୍ୟ ସାରି ଦେବତାଭ୍ୟୋ ସ୍ୱାହା। ରବି ଗ୍ରହ ନମସ୍ତୁବେ ସୁକୃତେ ଭମଣ୍ଡଳ ଯତତେ ରବି ମାହାଗ୍ରାହ୍ୟ ଓମ ଇମଂ ଦବା।
ଆପଣ ପରିଚୟ?
ମୁଁ ମଧୁସ୍ମିତା ମହାନ୍ତି, ମାତୃଶକ୍ତି ଫାଉଣ୍ଡେସନ ଟ୍ରଷ୍ଟରେ କ୍ୟାସିୟର ଅଛି। ତ ଆଜି ଆମେ ଏଠି ପୂଜା କଲୁ ଚନ୍ଦ୍ରୟାନ 3 କେମିତି ସୁରୁଖୁରୁରେ ଆସିକି ଆମର ଲ୍ୟାଣ୍ଡଫଲ୍ କରୁ, ସେଥିପାଇଁ ଆମର ସୂର୍ଯ୍ୟ ମନ୍ଦିର ସାମ୍ନାରେ ଥିବା ନବଗ୍ରହ ମନ୍ଦିର ପୀଠରେ ଆମର ଟ୍ରଷ୍ଟ ବୋର୍ଡ଼ର ସଦସ୍ୟ ଭାଇ ଓ ଭଉଣୀମାନେ ସମସ୍ତେ ଆସି ଏଠି ପୂଜା କରିଛୁ, କିପରି ସେ ଆସି ସୁରୁଖୁରୁରେ ଆମର ଏଠି ଲ୍ୟାଣ୍ଡ କରୁ।
କୃତେ ପୂଜା ରାହୁ ମାହାଗ୍ରାହ୍ୟ ଓମ କେତୁକୁନ୍ନବେ କେତବେ ପେଶମର୍ଦ୍ୟଙ୍ଗ ଅପଶସେ ମମୁ ସଭେନ କେତୁ ମାହାଗ୍ରାହ୍ୟ କେତୁକୁନ୍ନବେ କେତବେ ପେଶମର୍ଦ୍ୟଙ୍ଗ ଅପଶେ କେତୁ।